ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଉ ଅଳ୍ପ ଦିନ ପରୀକ୍ଷା ରହିଲା। ଆମେ ପୂର୍ବ ଭିଡ଼ିଓରେ ପରୀକ୍ଷା ଦର୍ପଣ 2026 ଓଡ଼ିଆ ବିଷୟର ସେଟ୍ 3 ଆଲୋଚନା କରିଥିଲେ। ଆଜି ଆମେ ଓଡ଼ିଆ ବିଷୟର ସେଟ୍ 4 ମଡ଼େଲ କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। Subject first language Odia, model question set 4, objective. 1 number, କେଉଁମାନଙ୍କର କୁଟୀର ଯୋଗୁଁ ଉତ୍କଳ ଜନନୀ ପବିତ୍ର ହୋଇଛି? ଅପସନ୍ ଏ ଯୋଗୀମାନଙ୍କର, ଅପସନ୍ ବି କବିମାନଙ୍କର, ଅପସନ୍ ସି ବ୍ରାହ୍ମଣମାନଙ୍କର, ଅପସନ୍ ଡି ଭିକ୍ଷୁମାନଙ୍କର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯୋଗୀମାନଙ୍କର। 2 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ବ୍ୟକ୍ତି ଉତ୍କଳର ବାଣୀଭଣ୍ଡାରକୁ ସମୃଦ୍ଧ କରିଅଛନ୍ତି? Option A Jayaraj Guru, option B Gangadhar Meher, option C Bakshi Jagabandhu, option D Shahid Lakshman Nayak. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଙ୍ଗାଧର ମେହେର। 3 ନମ୍ବର କ୍ୱେଶ୍ଚିନ୍, ଦୁର୍ଯ୍ୟୋଧନ କେତେଥର ସିଂହନାଦ ରଡ଼ି ସହିଥିଲେ ଅଜରାମର ହୋଇଥାନ୍ତେ? ଅପସନ୍ ଏ ଥରେ, ଅପସନ୍ ବି ଦୁଇଥର, ଅପସନ୍ ସି ଚାରିଥର, ଅପସନ୍ ଡି ତିନିଥର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତିନିଥର। 4 ନମ୍ବର କ୍ୱେଶ୍ଚିନ୍, ଭୀମଙ୍କ ସିଂହନାଦ ରଡ଼ି କବିତାରେ ଫେରୁ ଶବ୍ଦ କେଉଁ ଅର୍ଥ ପ୍ରକାଶ କରୁଅଛି? ଅପସନ୍ ଏ ଶରୀର, ଅପସନ୍ ବି ଫଣା, ଅପସନ୍ ସି ଲାଞ୍ଜ, ଅପସନ୍ ଡି ମସ୍ତିଷ୍କ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫଣା। 5 ନମ୍ବର କ୍ୱେଶ୍ଚିନ୍, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି ପାପଗର୍ତ୍ତ ସହିତ କାହାକୁ ତୁଳନା କରିଛନ୍ତି? ଅପସନ୍ ଏ ମଶାଲ, ଅପସନ୍ ବି ଜାଲ, ଅପସନ୍ ସି ନୌକା, ଅପସନ୍ ଡି ପଟିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନୌକା। 6 ନମ୍ବର କ୍ୱେଶ୍ଚିନ୍, କାହା ଆଗମନରେ ଅବନୀ ନିଶ୍ଚଳ ହୋଇଥିଲା? ଅପସନ୍ ଏ ସନ୍ଧ୍ୟା, ଅପସନ୍ ବି ଚକୋର ଧ୍ୱନି, ଅପସନ୍ ସି ଜ୍ୟୋତ୍ସ୍ନା, ଅପସନ୍ ଡି ନିଶା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନିଶା। 7 ନମ୍ବର କ୍ୱେଶ୍ଚିନ୍, ଅନୁକମ୍ପାଙ୍କ ଗହଣେ, ଏଠାରେ ଅନୁକମ୍ପା କିଏ? Option A Tapaswini, option B ଆଶ୍ରମଧାତ୍ରୀ, option C ଅତିଥି, ଅପସନ୍ ଡି ମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତପସ୍ୱିନୀ। 8 ନମ୍ବର କ୍ୱେଶ୍ଚିନ୍, ମଙ୍ଗଳେ ଅଇଲା ଉଷା କବିତାରେ ପବିତ୍ର ଧାରା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଅପସନ୍ ଏ ଆଶ୍ରମ, ଅପସନ୍ ବି ତମସା, ଅପସନ୍ ସି ଶ୍ୟାମବନ, ଅପସନ୍ ଡି ଆଦର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତମସା। 9 ନମ୍ବର କ୍ୱେଶ୍ଚିନ୍, ମରଣ ଦ୍ୱାରରେ ପାଦ ଥାପି ଅମର ଗାନ କରିବାକୁ ଅନନ୍ତ ପଟ୍ଟନାୟକ କାହାକୁ ଆହ୍ୱାନ ଦେଇଛନ୍ତି? ଅପସନ୍ ଏ ରାଜା, ଅପସନ୍ ବି ବୀର, ଅପସନ୍ ସି ଯୁବଗୋଷ୍ଠୀ, ଅପସନ୍ ଡି ତପସ୍ୱୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯୁବଗୋଷ୍ଠୀ। 10 ନମ୍ବର କ୍ୱେଶ୍ଚିନ୍, ଜାଗ ବନ୍ଧନ ହରା କବିତାରେ କାହାକୁ ଲୋପ କରିବା ପାଇଁ କବି ଉଦ୍ବୋଧନ ଦେଇଛନ୍ତି? ଅପସନ୍ ଏ ଦାରିଦ୍ର୍ୟ, ଅପସନ୍ ବି ବ୍ୟାଧି, ଅପସନ୍ ସି ଅନ୍ଧକାର, ଅପସନ୍ ଡି ବିଭେଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଭେଦ। 11 ନମ୍ବର କ୍ୱେଶ୍ଚିନ୍, ମନ ସୁଖ ପାଇଁ ମାଟି ମା କେଉଁଠାରେ ହସକଥା ଭରି ରଖିଛି? ଅପସନ୍ ଏ ଝରଣାରେ, ଅପସନ୍ ବି ଅରଣ୍ୟରେ, ଅପସନ୍ ସି ନଈ ସମୁଦ୍ରରେ, ଅପସନ୍ ଡି ଗଛଲତାରେ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ନଈ ସମୁଦ୍ରରେ। 12 ନମ୍ବର କ୍ୱେଶ୍ଚିନ୍, ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ, ଏଠାରେ ଦଡ଼ମଡ଼ିର ଅର୍ଥ କ'ଣ? ଅପସନ୍ ଏ କଠୋର, ଅପସନ୍ ବି ବୋଝ, ଅପସନ୍ ସି ଜଞ୍ଜାଳ, ଅପସନ୍ ଡି ଦରମଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜଞ୍ଜାଳ। 13 ନମ୍ବର କ୍ୱେଶ୍ଚିନ୍, କାନ୍ତକବି ରଚିତ ବନ୍ଦେ ଉତ୍କଳ ଜନନୀ କବିତାଟି କେବେ ଉତ୍କଳ ସମ୍ମିଳନୀରେ ଅଧିବେଶନରେ ଗାନ କରାଯାଇ ପ୍ରସିଦ୍ଧ ଲାଭ କରିଥିଲା? Option A 1912, option B 1915, option C 1914, option D 1916। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1912। 14 ନମ୍ବର କ୍ୱେଶ୍ଚିନ୍, କାନ୍ତକବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? Option A Satyabadi, option B Dagar, option C Mukur, option D Utkal Sahitya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡଗର। 15 ନମ୍ବର କ୍ୱେଶ୍ଚିନ୍, ଗ୍ରାମକୁ ନ ଯାଇ ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ନିମ୍ନୋକ୍ତ କେଉଁ କାର୍ଯ୍ୟଟି କରାଯାଇପାରିବ ବୋଲି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜୀବନ କାହାଣୀରୁ ଆମେ ଜାଣିପାରିବା? ଅପସନ୍ ଏ ଅର୍ଥ ଦାନ କରିବା, ଅପସନ୍ ବି କର୍ମ ଯୋଜନାରେ ଅନ୍ତର୍ଭୁକ୍ତ ହେବା, ଅପସନ୍ ସି ଏକାଠି ପର୍ବପର୍ବାଣି ପାଳିବା, ଅପସନ୍ ଡି ଗ୍ରାମ୍ୟ ରାଜନୀତିରେ ଅଂଶଗ୍ରହଣ କରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅର୍ଥ ଦାନ କରିବା।
16 ନମ୍ବର କ୍ୱେଶ୍ଚିନ୍, କାହା ମାଧ୍ୟମରେ ସ୍ୱଳ୍ପ ସମୟରେ ଅଧିକରୁ ଅଧିକ ଆୟ କରିବା ସମ୍ଭବ ନୁହେଁ? ଅପସନ୍ ଏ ବ୍ୟବସାୟ, ଅପସନ୍ ବି ମହାଜନୀ, ଅପସନ୍ ସି କାୟକ୍ଲେଶ, ଅପସନ୍ ଡି ବାଣିଜ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାୟକ୍ଲେଶ। 17 ନମ୍ବର କ୍ୱେଶ୍ଚିନ୍, ଗାଡ଼ି ମଟର, ଉଡ଼ାଜାହାଜ, ଦୂରଦର୍ଶନ ଆଦି କେଉଁ ଉନ୍ନତିର ନିଦର୍ଶନ ଅଟନ୍ତି? ଅପସନ୍ ଏ ବୈଷୟିକ, ଅପସନ୍ ବି ମାନସିକ, ଅପସନ୍ ସି ଶାରୀରିକ, ଅପସନ୍ ଡି ଆତ୍ମିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୈଷୟିକ। 18 ନମ୍ବର କ୍ୱେଶ୍ଚିନ୍, ବିଶ୍ୱ ବ୍ରହ୍ମାଣ୍ଡର ସକଳ ପଦାର୍ଥ ନିମ୍ନୋକ୍ତ କାହା ମଧ୍ୟରେ ଏକତ୍ର ହୋଇଛନ୍ତି? ଅପସନ୍ ଏ ପ୍ରାଣୀ ଓ ଉଦ୍ଭିଦ, ଅପସନ୍ ବି ମାନବ ଓ ଦାନବ, ଅପସନ୍ ସି ଧର୍ମ ଓ ପରମ୍ପରା, ଅପସନ୍ ଡି ଜଡ଼ ଓ ଜୀବନ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜଡ଼ ଓ ଜୀବନ୍ତ। 19 ନମ୍ବର, ଗାନ୍ଧିଜୀଙ୍କ ମତରେ କ'ଣ ଭାରତର କେନ୍ଦ୍ର ଭାଷା ହେବା ଦରକାର? ଅପସନ୍ ଏ ଇଂରାଜୀ ଭାଷା, ଅପସନ୍ ବି ହିବ୍ରୁ ଭାଷା, ଅପସନ୍ ସି ସଂସ୍କୃତ ଭାଷା, ଅପସନ୍ ଡି ହିନ୍ଦୀ ଭାଷା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହିନ୍ଦୀ ଭାଷା। 20 ନମ୍ବର କ୍ୱେଶ୍ଚିନ୍, ଅନ୍ନଦା ଶଙ୍କର ରାୟଙ୍କର ମାତୃଭାଷା କ'ଣ ଥିଲା? Option A Odia, option B Gujarati, option C Bangla, option D Tamil. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବଙ୍ଗଳା। 21 ନମ୍ବର କ୍ୱେଶ୍ଚିନ୍, ନରେନ ଖ୍ରୀଷ୍ଟମାସ ଇଭ୍ର ରାତିରେ ଭାବବିହ୍ୱଳ ହୋଇ କେଉଁ ମହାପୁରୁଷଙ୍କ ପ୍ରେମ ଓ କାହାଣୀ କଥା ବଖାଣିଥିଲେ? Option A Buddha, option B ଯୀଶୁ, option C Mahavir, option D Ramakrishna. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯୀଶୁ। 22 ନମ୍ବର କ୍ୱେଶ୍ଚିନ୍, ଦେଶ ସାରା କାହାର ନିରଙ୍କୁଶ ରାଜତ୍ୱ ଦେଖି ବିବେକାନନ୍ଦ ନିଜକୁ ଓ ସନ୍ନ୍ୟାସୀକୁ ଧିକ୍କାର କରିଥିଲେ? ଅପସନ୍ ଏ ଦାରିଦ୍ର୍ୟ, ଅପସନ୍ ବି ସ୍ୱେଚ୍ଛାଚାର, ଅପସନ୍ ସି ଦୁର୍ନୀତି, ଅପସନ୍ ଡି ଏକଛତ୍ରବାଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦାରିଦ୍ର୍ୟ। 23 ନମ୍ବର କ୍ୱେଶ୍ଚିନ୍, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ମୋଟ କେତେ ଖଣ୍ଡରେ ପ୍ରକାଶିତ? Option A 8, option B 4, option C 14, option D 7। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 7। 24 ନମ୍ବର କ୍ୱେଶ୍ଚିନ୍, ନୀଳଶୈଳ ଉପନ୍ୟାସର ରଚୟିତା କିଏ? Option A Godabarish Mishra, option B Ramesh Patri, option C Surendra Mohanty, option D Shantanu Acharya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁରେନ୍ଦ୍ର ମହାନ୍ତି। 25 ନମ୍ବର କ୍ୱେଶ୍ଚିନ୍, ଗାଳ୍ପିକଙ୍କ ପୋଷା କୁକୁରର ନାମ କ'ଣ ଥିଲା? Option A Dummy, option B Rupa, option C Moti, option D Hira. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୋତି। 26 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କାହା କଥା ଅଶୋକଙ୍କ ଶିଳାଲେଖରେ ଉଲ୍ଲେଖ ନାହିଁ? ଅପସନ୍ ଏ କଳିଙ୍ଗ ରାଜା, ଅପସନ୍ ବି ଦୟା, ଅପସନ୍ ସି ଅହିଂସା, ଅପସନ୍ ଡି କ୍ଷମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଳିଙ୍ଗ ରାଜା। 27 ନମ୍ବର କ୍ୱେଶ୍ଚିନ୍, ଅଙ୍ଗଦ ଚୌଧୁରୀଙ୍କ ଆଖି ଆଗରେ କେଉଁ ନଦୀର ପାଣି ହଠାତ୍ ଫୁଲି ଉଠିଲା? Option A Baitarani, option B Daya, option C Bhargavi, option D Kushabhadra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦୟା। 28 ନମ୍ବର କ୍ୱେଶ୍ଚିନ୍, ଗାଳ୍ପିକ କେଉଁ ବୃକ୍ଷକୁ ଜନନୀର ପ୍ରତୀକ ରୂପେ ବର୍ଣ୍ଣନା କରିଛନ୍ତି? ଅପସନ୍ ଏ ବଟବୃକ୍ଷ, ଅପସନ୍ ବି ଅଶ୍ୱତ୍ଥ ବୃକ୍ଷ, ଅପସନ୍ ସି ବେଲବୃକ୍ଷ, ଅପସନ୍ ଡି ଆମ୍ବ ବୃକ୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଟବୃକ୍ଷ। 29 ନମ୍ବର, କାହାକୁ ପ୍ରାଣୀ ଜଗତର ନିୟମ ବୋଲି ନଟବର ବାବୁ କହିଛନ୍ତି? ଅପସନ୍ ଏ ପଛକୁ ଫେରି ଚାହିଁବା, ଅପସନ୍ ବି ଖାଲି ଆଗକୁ ଦେଖିବା, ଅପସନ୍ ସି ନିଜ କଥା ଚିନ୍ତା କରିବା, ଅପସନ୍ ଡି ଅନ୍ୟର ହିତ ସାଧନ କରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଖାଲି ଆଗକୁ ଦେଖିବା। 30 ନମ୍ବର କ୍ୱେଶ୍ଚିନ୍, ଦଶାନନ କାହାକୁ ଦୂତ ରୂପେ ପ୍ରେରଣ କରିଥିଲେ? Option A Shuka Sarana, option B Bali Sugriva, option C Angad Sugriva, option D Bali Vibhishan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶୁକସାରଣ। 31 ନମ୍ବର, କାହାକୁ ସନ୍ତୁଷ୍ଟ କରିବା ପାଇଁ ରାମ ଦର୍ଭଶୟନ କରିଥିଲେ? Option A Brahma, option B Mahadev, option C Agni, option D Varun. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବରୁଣ। 32 ନମ୍ବର, ପ୍ରୀତି ସୁବ୍ରତଙ୍କୁ ଦେଇଥିବା ଚାଉଳ ଭଜାରେ କ'ଣ ପଡ଼ି ନଥିଲା? ଅପସନ୍ ଏ ଲଙ୍କା, ଅପସନ୍ ବି ତେଲ, ଅପସନ୍ ସି ପିଆଜ, ଅପସନ୍ ଡି ଲୁଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲୁଣ। 33 ନମ୍ବର, ସୁବ୍ରତଙ୍କ ଘରକୁ ଯାଇନଥିଲେ ମହାପାତ୍ର ବାବୁ କାହା ପ୍ରତି ଅନ୍ୟାୟ କରିଥାନ୍ତେ? Option A Preeti, option B Baby, option C Purabi, option D Ghanshyam Babu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୂରବୀ। 34 ନମ୍ବର, ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏହା କାହାର ଉକ୍ତି ଅଟେ? Option A Dharma, option B Biswa Maharana, option C Narasingha Deva, option D ଆଗନ୍ତୁକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଗନ୍ତୁକ। 35 ନମ୍ବର କ୍ୱେଶ୍ଚିନ୍, କାହାକୁ ଭାସ୍କର କୂଳର ମଉଡ଼ମଣି କୁହାଯାଇଛି? ଅପସନ୍ ଏ ପ୍ରଥମ ଶିଳ୍ପୀ, option B Sibei, option C Bishu Maharana, option D Dharma. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଶୁ ମହାରଣା। 36 ନମ୍ବର, ଗୋବିନ୍ଦ ଜଣେ ଶିକ୍ଷକ, ଏହା କେଉଁ ପ୍ରକାର ବାକ୍ୟ ଅଟେ? ଅପସନ୍ ଏ ଜଟିଳ ବାକ୍ୟ, ଅପସନ୍ ବି ସରଳ ବାକ୍ୟ, ଅପସନ୍ ସି ମିଶ୍ର ବାକ୍ୟ, ଅପସନ୍ ଡି ଯୌଗିକ ବାକ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସରଳ ବାକ୍ୟ। 37 ନମ୍ବର, ଚପଳାର ଭାଇ ସୁରେଶ ଶ୍ରେଣୀରେ ପ୍ରଥମ ହୋଇଛି। ଏଠାରେ ବ୍ୟବହୃତ ସମ୍ବନ୍ଧିତ ପଦଟିକୁ ଚିହ୍ନଟ କର। Option A Suresh, option B ଚପଳାର ଭାଇ, ଅପସନ୍ ସି ପ୍ରଥମ, ଅପସନ୍ ଡି ଶ୍ରେଣୀରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୁରେଶ। 38 ନମ୍ବର, ଜାନକୀ ଭାତ ଖାଇବ କର୍ମ ବାଚ୍ୟରେ ପରିଣତ କର। ଅପସନ୍ ଏ ଜାନକୀ ଭାତ ଖାଏ, ଅପସନ୍ ବି ଜାନକୀ ଭାତ ଖାଉଛି, ଅପସନ୍ ସି ଜାନକୀର ଭାତ ଖାଇବା ହୁଏ, ଅପସନ୍ ଡି ଜାନକୀର ଭାତ ଖାଇବା ହେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜାନକୀର ଭାତ ଖାଇବା ହେବ। 39 ନମ୍ବର, ନିମ୍ନୋକ୍ତ କେଉଁଟି ଏକ ଖଣ୍ଡ ବାକ୍ୟ? ଅପସନ୍ ଏ ଗତକାଲି ସବିତା, ଅପସନ୍ ବି ରାମ ହାଟକୁ ଗଲା, ଅପସନ୍ ସି ସେମାନେ ଠିକ୍ ସମୟରେ ପହଞ୍ଚିଲେ ଅଥଚ, ଅପସନ୍ ଡି କେଉଁମାନେ ପାଠ ନ ପଢ଼ି ସମୟ ନଷ୍ଟ କରନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଯେଉଁମାନେ ପାଠ ନ ପଢ଼ନ୍ତି ସମୟ ନଷ୍ଟ କରନ୍ତି। 40 ନମ୍ବର, ଣ ତୋ ବିଧି କ'ଣ? ଅପସନ୍ ଏ ନ ସ୍ଥାନରେ ଣ ହେବା, ବି ଣ ସ୍ଥାନରେ ନ ହେବା, ଅପସନ୍ ସି ଦୂର ବ୍ୟବଧାନରେ କ ବର୍ଗ ଣ ହେବା, ଅପସନ୍ ଡି ର ର ରୁ ର ତାଲବେଶ ପରେ ଣ ହେବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନ ସ୍ଥାନରେ ଣ ହେବା। 41 ନମ୍ବର, ନିମ୍ନୋକ୍ତ କେଉଁ ଶବ୍ଦରେ ମୂର୍ଦ୍ଧନ୍ୟ ସ୍ୱାଭାବିକ ଭାବେ ବ୍ୟବହୃତ ହୋଇଛି? ଅପସନ୍ ଏ ନିଷ୍କର୍ଷ, ଅପସନ୍ ବି ଗବେଷଣା, ଅପସନ୍ ସି ପ୍ରଦୋଷ, ଅପସନ୍ ଡି ଦୁଷ୍ପ୍ରାପ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରଦୋଷ। 42 ନମ୍ବର, ନିମ୍ନୋକ୍ତ କେଉଁଥିରେ ସମାସଗତ ଅଶୁଦ୍ଧି ରହିଛି? ଅପସନ୍ ଏ ଏକତ୍ରିତ, ଅପସନ୍ ବି ସୂର୍ଯ୍ୟପରାଗ, ଅପସନ୍ ସି ଅସ୍ତମାନ, ଅପସନ୍ ଡି ଦିବାରାତ୍ରି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦିବାରାତ୍ରି। 43 ନମ୍ବର, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। Option A Anusuya, option B Anusaya, option C Anusuya, option D Anusuya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅନସୂୟା। 44 ନମ୍ବର, ଆଖି ରଖିବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଲୋଭ କରିବା, ଅପସନ୍ ବି ଲୋଲୁପ ଦୃଷ୍ଟି ପକାଇବା, ଅପସନ୍ ସି ମୋଟାମୋଟି ଦେଖିବା, ଅପସନ୍ ଡି ଲକ୍ଷ୍ୟ ରଖିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲକ୍ଷ୍ୟ ରଖିବା। 45 ନମ୍ବର, ଆପ୍ରାଣ ଉଦ୍ୟମ ଏହି ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ଅପସନ୍ ଏ କପାଳ ଲିଖନ, ଅପସନ୍ ବି ଜୀବନ ମୂର୍ଚ୍ଛା, ଅପସନ୍ ସି ଆକାଶ କୁସୁମ, ଅପସନ୍ ଡି କାଠିକର ପାଠ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୀବନ ମୂର୍ଚ୍ଛା। 46 ନମ୍ବର, ଅଦା ବେପାରୀର ଜାହାଜ ମୂଲ ଏହି ଲୋକବାଣୀର ଅର୍ଥ କ'ଣ? ଅପସନ୍ ଏ ଅନଧିକାର ଚର୍ଚ୍ଚା, ଅପସନ୍ ବି ଅସମ୍ଭବ କଥା କଳ୍ପନା କରିବା, ଅପସନ୍ ସି ଅତିବୁଦ୍ଧିଆ, ଅପସନ୍ ଡି ବାହାରେ ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅନଧିକାର ଚର୍ଚ୍ଚା। 47 ନମ୍ବର, ମଧୁସୂଦନ ଦାସଙ୍କ ରଚିତ ସନ୍ତାନର ଉକ୍ତି କବିତାଟି କେଉଁ ଛନ୍ଦର ଅନ୍ତର୍ଭୁକ୍ତ? ଅପସନ୍ ଏ ବଙ୍ଗଳାଶ୍ରୀ, ଅପସନ୍ ବି ଚୋଖୀ, ଅପସନ୍ ସି ଗୁଜୁରୀ, ଅପସନ୍ ଡି ରାମକେରି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଙ୍ଗଳାଶ୍ରୀ। 48 ନମ୍ବର, ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ, ଏଠାରେ କେଉଁ ଛନ୍ଦ ପ୍ରଯୁକ୍ତ?
ଅପସନ୍ ଏ ଚୋଖୀ, ଅପସନ୍ ବି ଶଙ୍କରାଭରଣ, ଅପସନ୍ ସି ରାମକେରି, ଅପସନ୍ ଡି ଦାଣ୍ଡି ବୃତ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦାଣ୍ଡି ବୃତ୍ତ। 49 ନମ୍ବର, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା କରାଗଲେ କେଉଁ ଅଳଙ୍କାର ହୁଏ? ଅପସନ୍ ଏ ଉତ୍ପ୍ରେକ୍ଷା, ଅପସନ୍ ବି ଶ୍ଳେଷ, ଅପସନ୍ ସି ରୂପକ, ଅପସନ୍ ଡି ଉପମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍ପ୍ରେକ୍ଷା। 50 ନମ୍ବର, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅପସନ୍ ଏ ରୂପକ, ଅପସନ୍ ବି ଉତ୍ପ୍ରେକ୍ଷା, ଅପସନ୍ ସି ଉପମା, ଅପସନ୍ ଡି ଶ୍ଳେଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉପମା। ପିଲାମାନେ, ଆମେ ଓଡ଼ିଆ ବିଷୟର ସେଟ୍ 4 1 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ ଆଲୋଚନା କଲେ। ପିଲାମାନେ, ତୁମେମାନେ ଭଲ ଭାବରେ ଏହାକୁ ପଢ଼ିନେବ, ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ଧନ୍ୟବାଦ।